ବଙ୍ଗୀୟ ପର୍ଯ୍ୟଟକ ଙ୍କ ମୃତ୍ୟୁ। କୋଲକାତା ଦେଶପ୍ରିୟ ନଗର ନିବାସୀ ଦେବଦାସ ଚକ୍ରବର୍ତ୍ତୀଙ୍କର କେନ୍ଦୁଝର ସ୍ଥିତ ପାନ୍ଥନିବାସରେ ରହୁଥିବା ବେଳେ ମୃତ୍ୟୁ ହୋଇଛି। ମୃତ୍ୟୁର କାରଣ ଜଣାପଡ଼ିନାହିଁ। ଦେବଦାସଙ୍କର ପୁରୀଠାରେ ଗୋଟିଏ ହୋଟେଲ ମଧ୍ୟ ଅଛି। ଦେବଦାସ ଅନ୍ୟ 21 ଜଣ ସାଙ୍ଗଙ୍କ ସହ ସାନଘାଗରା ବୁଲିବାକୁ ଆସିଥିଲେ। ତାଙ୍କ ସାଙ୍ଗରେ ଆସିଥିବା ଲୋକଙ୍କ କହିବା ଅନୁଯାୟୀ ଗତକାଲି ଦେବଦାସଙ୍କର ପେଟ ଖରାପ ଥିଲା। ହେଲେ କେଉଁ କାରଣରୁ ତାଙ୍କର ମୃତ୍ୟୁ ହେଲା ତାହା ଜଣାପଡ଼ିନାହିଁ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ନେଇ ସ୍ପଷ୍ଟ ହେବ।
हम लोग 21 आदमी आया है वहाँ घूमने, पांथनिवास में रहते हैं। डेथ हुआ ऐसे ही जे वो उसका एसिडिटी हुआ, वो पूरी सब्जी खा के एसिडिटी हुआ, रात को कुछ नहीं खाया, घूम के आया है। उसका बाद हम लोग हॉस्पिटल में ले आया, आने के बाद ही देखा है जो वो डेड हो गया।